ଥଣ୍ଡା। କଫି ନା ନା, ଏଇଟା କୋଉଠି ଜାଗା? ଗୋଟେ କଫିକୁ 200 ଲୋକ ଥାଉ।
ସୁରେଶ ଚା ପିଇବନି ତମେ ତ ବ୍ଲାକ୍ ଟି ପିଇବ।
ଲାଷ୍ଟ ଆମ ବସ୍, ଏଇ ସବୁ ବସ୍ ଗଲା ପରେ ହିଁ ଆମ ବସ୍ ଗୁଡ଼ା ଯିବ। କେତେ ବସ୍ ପୁରା। ଏଇଟା ଗୋଟେ। ଥଣ୍ଡା। ହଁ, ଆମେ ଏଇ ବସ୍ରେ ଆସିଥିଲୁ। ଦେଖନ୍ତୁ କେତେ ବସ୍, କେତେ ଟୁରିଜିମ୍ ବସ୍ ପୁରା ମୋନାଲି। ହୋଟେଲକୁ ଯିବା। ପହଞ୍ଚିଗଲୁ ମୋନାଲିରେ। ତ ସେ ଆମ ଯେଉଁ ହୋଟେଲ ବୁକ୍ ହେଇଥିଲା, ସେ ଆମକୁ ପିକଅପ୍ କରିବାକୁ ଯାଇଥିଲେ, ନେଇକି ପଳେଇ ଆସିଲେ। ବ୍ୟାଗ୍ ସାମାନ ସବୁ ଏଠି ରହିଗଲା। ଏଇଟା ହେଉଛି ଆମ ରୁମ୍। ରୁମ୍ଟା ମୁଁ ଆପଣଙ୍କୁ ଟୋଟାଲ୍ ଦେଖାଉଛି, ଦେଖନ୍ତୁ। ବେଡ଼୍ ଅଛି, ସବୁ ଗୁଡ଼ା ସବୁ କାଠର ସବୁ ଗୁଡ଼ା ହେଇଛି। ଏଇଟା ବୋଧେ ଯେଉଁ ସାଇଡ଼ଟା ଯେଉଁ ଗୋଟେ କ'ଣ ମଲ୍ ମାର୍କେଟ କି ମାର୍କେଟଟା କହୁଛନ୍ତି, ମାର୍କେଟଟା ଏଇଟା ଯେଉଁଟା, ଏଇଟା ମାର୍କେଟଟା ବା ଏଇଟା ହୋଟେଲ ଗୁଡ଼ା ଦେଖନ୍ତୁ। ସେ କେତେ ସବୁ ପୁରା ଏକଦମ ବରଫ ଗୁଡ଼ା ସବୁ ଇଏ ହେଇଛି ରହିଛି। ନମସ୍କାର, ଜୟ ଜଗନ୍ନାଥ। ଏ ସମସ୍ତେ ଜୟ ଜଗନ୍ନାଥ କୁହ। ଜୟ ଜଗନ୍ନାଥ। ଏବେ ଆମେ କୋଉଠି ଆସିକି ପହଞ୍ଚିଗଲୁ? ମନାଲିରେ। ମନାଲିରେ ଦେଖନ୍ତୁ, ସକାଳୁ ସୂର୍ଯ୍ୟ କିରଣଟା ରୁମ୍ ଭିତରକୁ ଆସୁଛି। ତା ଭିତରେ ସେମାନେ କଣ ବ୍ରେକଫାଷ୍ଟ ପାଇଁ ମଗା ମଗି କରୁଛନ୍ତି। ମଗଉନୁ, ମଗାଉ, ମୁଁ ଟିକେ ତା ଭିତରେ ଇଣ୍ଟରେଷ୍ଟ ଦେବି। ତା ଭିତରେ ମୁଁ ପୁଣି ଆଉଥରେ ଆପଣମାନଙ୍କୁ କହିଦେଉଛି, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ।
Solang valley. ଚାଲ ଯିବା। ଜ୍ୟୋତ୍ସ୍ନା, ଜ୍ୟୋତ୍ସ୍ନା।
ଖାଲି
ସ୍ନୋଫଲ୍।
ठीक
कौन है?
वीडियो कौन बनाएगा हमारा?
एक दूसरे का बनाएंगे क्या? एट अ टाइम चला जाएगा कैसा भी?
ମୋବାଇଲ ମୋ ହାତରେ ଗ୍ଲୋଭ୍ସଟା ମୋର ଆଣିଲି। ମୁଁ ତମ ଡ୍ରେସ୍ ପିନ୍ଧିଦେଲନି।
ग्लोव्स कुछ जरूरत नहीं ना।
हाथ।
हाँ, चलो, रेडी सर। चलो जाओ। चार क्लाइंट और आ जाए हमारे।
ओके, ठीक है, चलेगा।
क्या जी?
पूरा चेयर की तरह बढ़ो, चेयर की तरह और लेफ्ट स्ट्रेट ऐसा यूं।
Let's start. Yes.
Okay.
Go.
ସମସ୍ତଙ୍କୁ। କଥା କହୁ କହୁ ପାଟିରୁ ଖାଲି ଧୂଆଁ ଗୁଡ଼ା ବାହାରି ପଡ଼ୁଛି। ତ ଆମେ ଦିନ ବେଳେ ଯାଇଥିଲୁ, ସେଇଟା ଗୋଟେ ଯେଉଁଟାକି ଗୁଲାବ ବୋଲି ଗୋଟେ ପ୍ଲେସ୍, ଯେଉଁଟା ବହୁତ ଉତ୍ପାତ ହେଇକି ଆସିଛୁ। କଥାକୁ ପାଟିର ଦେହ ଥରି ଯାଉଛି। ତ ଏବେ ଆସିଛୁ ଆମେ, ଏଇଟା କେଉଁ ମାର୍କେଟ ତ? ମଲ୍।
ମଲ୍ ରୋଡ।
ମଲ୍ ରୋଡ଼କୁ ଆସିଛୁ।
ପାଖରେ ଆମର।
ରୁମ୍ ପାଖରେ ଯୋଉଟା ଚାଲିକି ପୁରା ଆସିଛୁ, 100 ମିଟର ଦୂରରେ। ଚାଲନ୍ତୁ।
100 ମିଟର ବି ହବନି।
ଚାଲନ୍ତୁ ଦେଖିବା ଏଠିକାର କ'ଣ କେମିତି କ'ଣ ମିଳୁଛି ସବୁ। ମାର୍କେଟଟା ବହୁତ ଭଲ ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି। ସେ କ'ଣ ତାର ଟ୍ରାକ୍ ପ୍ୟାଣ୍ଟ କିଣିବ। ଚାଲନ୍ତୁ ଦେଖିବା କେମିତି କ'ଣ ମାର୍କେଟ ଅଛି। ଆଉ ପୁରା ଟ୍ରାଡିସନାଲ यहाँ पर ହିମାଚଳ ପ୍ରଦେଶର ଏଇଟା ହେଉଛି ଟ୍ରାଡିସନାଲ ଲୁକ୍ ନାଇଁ, ସେଇଟା ଟୋପି, ଏଇଟା ହେଉଛି ମେନ୍ ଏସବୁ ଜିନିଷ। କେବଳ ମାନେ ସେମାନଙ୍କର ଯେହେତୁ ଏଠି ସବୁବେଳେ ଥଣ୍ଡା ପଡ଼େ, ତ ସେଥିପାଇଁ ପୁରା ଗରମ କପଡ଼ା ତାଙ୍କର ସବୁବେଳେ ଏଠି ନା ଆଭେଲେବଲ୍। ତ ରିଷି କ'ଣ ୟାଙ୍କର କ୍ୟାପ୍ଟା ଦେଖୁଛି। ବାବା ଆସନ୍ତୁ ଦେଖିବା କ୍ୟାପ୍ଟା ରୁହ।
ନବ କହୁଛି ଏଥିରୁ।
କହୁଛି ନେବି। ୱାଓ, କେତେ ସୁନ୍ଦର ସୁନ୍ଦର ଦେଖନ୍ତୁ, କେତେ ମୂର୍ତ୍ତି ଗୁଡ଼ା କେତେ ସୁନ୍ଦର ସୁନ୍ଦର ହେଇଛି। କ'ଣ?
ଏଇଟା ଥିଲା, କେତେ ଥିଲା?
ମହାମେଟି।
ଏଇଟା।
ଗଣପତି ବାପ୍ପା।